ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଥିବା ବେଳେ ଆଉ ଏକ ଖବର ପହଞ୍ଚିଛି। 2 ଦିନ ହେଲା ଉପାସରେ ଅଛନ୍ତି ଠାକୁର, ଶୁଖିଗଲାଣି ମୁହଁ, ଯାହାକୁ ନେଇ ଭକ୍ତ ବିଚଳିତ ହୋଇପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ ପୀଠରେ ଉପବାସରେ ରହିଛନ୍ତି ଠାକୁର। ନୀତିକାନ୍ତିରେ ଅହେତୁକ ବିଳମ୍ବ ପାଇଁ ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଭକ୍ତ ବା ଶ୍ରଦ୍ଧାଳୁ। ଢେଙ୍କାନାଳର ପ୍ରସିଦ୍ଧ ଶୈବକ୍ଷେତ୍ର କପିଳାସରେ 2 ଦିନ ହେଲା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ନୀତିକାନ୍ତିରେ ଏଭଳି ବିଳମ୍ବ ହୋଇଥିବା ଅଭିଯୋଗ ହୋଇଛି।
ସକାଳେ ଯେଉଁ ହେବା କଥା ଆମର ଚକା, ବିଭିନ୍ନ ଜିନିଷ ନିଯୋଗରେ ହେବା କଥା, ଜଣେ ଲୋକ କଲାବେଳକୁ ଟିକେ ବିଳମ୍ବ ହେଲା, ବିଳମ୍ବ ହେଇଛି କିନ୍ତୁ ନୀତି ବନ୍ଦ।
ଏପରିକି ଠାକୁରଙ୍କ ରୋଷ ଘରେ ତାଲା ମଧ୍ୟ ଝୁଲୁଛି। ଠାକୁରଙ୍କ ସେବା ପାଇଁ ଆବଶ୍ୟକୀୟ ଅନୁଯାୟୀ ସୁଆର ନଥିବାରୁ ଏଭଳି ଅବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ଭୋଗ ଲାଗି ମଧ୍ୟ ଗତକାଲି ଦିନ ତମାମ ବିଳମ୍ବରେ ହୋଇଥିଲା। ଆଜି ମଧ୍ୟ ସମାନ ଅବ୍ୟବସ୍ଥା ଦେଖାଦେଇଛି, ଯେଉଁଥିପାଇଁ ସୋସିଆଲ ମିଡିଆରେ ଅସନ୍ତୋଷ ଝାଡ଼ିଛନ୍ତି ଢେଙ୍କାନାଳର ଅନେକ ଶ୍ରଦ୍ଧାଳୁ। ପୂର୍ବତନ ବିଧାୟକ ନବୀନ ନନ୍ଦ ମଧ୍ୟ ଏହି ଅବ୍ୟବସ୍ଥା ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏପଟେ ଦେବୋତ୍ତର ବିଭାଗ ଘଟଣାକୁ ସ୍ୱୀକାର କରିଛି। ସୁଆରମାନଙ୍କ ଶାରୀରିକ ଅସୁସ୍ଥତା ପାଇଁ ସମସ୍ୟା ଉପୁଜିଛି ଏବଂ ଏହାର ସମାଧାନ କରାଯାଉଛି ବୋଲି କହିଛନ୍ତି ଦେବୋତ୍ତର ଇନ୍ସପେକ୍ଟର।
ଆଜି ସକାଳୁ ଯେଉଁ ବନ୍ଦ ହେଇଛି ରୋଷଘର କଥା କୁହାଯାଉଛି, ଆଜି ସକାଳୁ ସେ ଯେଉଁ ଜଣେ ସୁଆର ଥିଲା, ସେ ସୁଆର ଜଣକ ଏକୁଟିଆ ଯେହେତୁ ହଇରାଣ ହେଲେ, ତ ସିଏ କପିଳାସ ଛାଡ଼ିକି ଦେଗାଁ ପଳେଇ ଆସିଲେ। ଆମେ ଆଉ ସୁଆର ଆଣିକି ବୋଧେ 10ଟା ବେଳକୁ ପହଞ୍ଚିଲେ। ବର୍ତ୍ତମାନ ସୁଆର ଅଛନ୍ତି ଏବଂ ନୀତି କାର୍ଯ୍ୟ ଚାଲିଲାଣି ଏବଂ ଟିକେ ବିଳମ୍ବ ହେଲେ ମଧ୍ୟ ହେଇଯିବ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।